ନମସ୍କାର, ମୁଁ ଭାରତୀ, ମାମା ହାତ ରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ସୋରିଷ ଦିଆ ଚିକେନ୍ ବା ଚିକେନ୍ ବେସର। ଏଇଟା ପୁରା ନ୍ୟୁ ଷ୍ଟାଇଲର। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିହାତି ଜାଣିପାରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ପ୍ଲିଜ୍ ଭୁଲିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା।
ମଷ୍ଟାର୍ଡ଼ ପାଇଁ ଯେଉଁଟାକି ଆମେ ସୋରିଷ ବଟା ଦେଇକି ତାକୁ ପୁରା ବନେଇବା। ମୁଁ ୟା ପାଇଁ ବି 250 ଗ୍ରାମର ଚିକେନ୍ ନେଇଛି। ମୁଁ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ନେଇଛି ଆଉ ଅଧା ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଲୁଣ। ୟାକୁ ଦେଇକି ମୁଁ ଆଉ ତାପରେ ମୁଁ ଏଇଟା ଗୋଟେ ଅଣ୍ଡାକୁ ଭାଙ୍ଗିକି ତାର ୟୋକକୁ ପୁରା ସେପାରେଟ୍ କରିଦେଇଛି। ବାକି ପାର୍ଟସକୁ ବି ଏଠି ଆମେ ଏବେ ମିଶାଇ ଦେବା। ଏହାକୁ ଭଲ ଭାବରେ ଏବେ ଗୋଳେଇ ଦେବା। ଏତିକିକୁ ପୁରା ଭଲକି ଫାଷ୍ଟ ଆମେ ଗୋଳେଇ ଦେବା, କାହିଁକି ତାର ଅଣ୍ଡାରଟା ଦିଆହେଉଛି, ସବୁଆଡ଼େ ଯେମିତି ମିଶିବ। ୟା ପରେ ଫିର୍ ଆଉ ଆମେ କିଛି ମସଲା ମିଶାଇବା। ଦେଖନ୍ତୁ, ଏବେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଉଛି, ଆଉ ଟିକେ ଖାଲି ଦେଲି। ଆଉ ଗୋଟେ ବଡ଼ ଚାମଚ ପୁରା କର୍ଣ୍ଣଫ୍ଲୋର୍ ମିଶାଉଛି। ଏଟାକୁ ବି ଭଲ ଭାବରେ ଆମେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏଟାକୁ 15 ମିନିଟ୍ ପାଇଁ କଭର୍ କରିକି ତାକୁ ରଖିଦେବା। ହଉ ହଉ, ଚାଲନ୍ତୁ ଆମେମାନେ ଏବେ ମସଲାଟାକୁ ପେଷ୍ଟ ବନେଇଦେବା। ତା ପାଇଁ ମୁଁ ଗୋଟେ ଚାମଚ ପୋସ୍ତ ନେଇଛି, ଗୋଟେ ଚାମଚ ହ୍ୱାଇଟ୍ ଆମର ରାଶି ନେଇ ଚାମଚ, ଧନିଆ ଗୋଟେ ଚାମଚ, କାଜୁ 8-10 ଖଣ୍ଡ ଏମିତି ନେଇଛି, ମଗଜ ବି ପୁରା ଗୋଟେ ଚାମଚ। ଆଉ ଏ ବାଦାମକୁ ମୁଁ ଭାଜିକି ତା ଚୋପା ଛଡ଼େଇକି ସେଟାରୁ ବି ଗୋଟେ ଚାମଚ ମିଶାଇବା। ୟାକୁ ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ସ୍ମୁଥ୍ ପେଷ୍ଟ ଗୋଟେ ବନେଇଦେବା। ଦେଖନ୍ତୁ, ମ୍ୟାରିନେଟ୍ ହେଇଗଲାଣି। ଆଉ ତାପରେ ଏବେ ମୁଁ ଛାଣିବି। ତେଲ ବି ଗରମ କରିସାରିଲିଣି କରେଇର। ପୁରା ଫୁଲ୍ ଫ୍ଲେମ୍ର ତେଲକୁ ପୁରା ଭଲକି ଗରମ ହେବା ପର୍ଯ୍ୟନ୍ତ ରଖିଦେବା। ଏବେ ଗରମ ହେଇଗଲାଣି, ମୁଁ ଛାଣିବା ଆରମ୍ଭ କରିଦେଉଛି। ସବୁତକ ମୁଁ ଏବେ ଛାଣିଦେଲି। କିଛି ଟାଇମ୍ ଯାଉ, ତାପରେ ପୁଣି ଲଉଟେଇବା। ଦେଖନ୍ତୁ, ଏବେ ଲାଲ ଲାଲ ହେଇଗଲାଣି। ଚାଲନ୍ତୁ, ମୁଁ ଆର ସାଇଡ଼୍ରେ ଲଉଟେଇ ଦିଏ ପୁରା। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଦେଖନ୍ତୁ, ଏବେ ଚିକେନ୍ ବି ଟିକେ ରେଡ଼ିସ୍ ରେଡ଼ିସ୍ ହେଇଗଲାଣି। ମୁଁ ଏବେ ବାହାର କରିଦେଉଛି। ଏବେ ବାହାର କରିଦେଲି ସବୁକୁ। ତାପରେ ଆମେମାନେ ମସଲା ପ୍ରସ୍ତୁତି ଆରମ୍ଭ କରିବା। ଚିକେନ୍ ମୁଁ ଯେ ସୋରିଷ ବଟାଟା କରିବି, ଛାଣିକି ତ ରଖିଦେଲି। ଏବେ ମସଲା ପ୍ରିପାରେସନ୍ ପାଇଁ ପ୍ୟାନ୍ ଗରମ କରିଦେଲି। ପ୍ୟାନ୍ ଗରମ ବି ହେଇଗଲାଣି। ମୁଁ ଏବେ ତେଲ ଦେଉଛି। ତେଲ ଗରମ ହେଇଗଲାଣି। ସୋରିଷ, କଞ୍ଚା ଲଙ୍କା ଦେଇଦେବା। ସୋରିଷ ଭଲକି ଫୁଟିଗଲାଣି ଏବେ ଦେଖନ୍ତୁ। ତାପରେ ମୁଁ ପିଆଜ ଯେ କାଟିକି ରଖିଥିଲି, ପିଆଜ ବି ମିଶାଇ ଦେଉଛି। ଦେଖନ୍ତୁ, ପିଆଜ ବି ଆମର ପୁରା କମିଗଲାଣି ଟିକେ। ବେଶୀ ଲାଲ କରିବା ଦରକାର ନାହିଁ ଏଇଟା ତ। ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଛି ଅଦା ରସୁଣର ପେଷ୍ଟ। ତାପରେ ମୁଁ ଯେଉଁ ପିଆଜର ପେଷ୍ଟ ବନେଇଥିଲି, ସେ ପେଷ୍ଟଟାକୁ ବି ଦେଇଦେଉଛି। ଏଟା ବି ଭଲକି ମିଶାଇ ଦେଉ। ରସୁଣ ପେଷ୍ଟ ସବୁ ପୁରା ଭାଜି ହେଇଗଲାଣି, ବଢ଼ିଆ କି ଲାଲ ହେଇଗଲାଣି। ଏବେ ମୁଁ ଯେଉଁ ମସଲା ବାଟିକି ରଖିଥିଲି, ସେ ମସଲାଟାରୁ ଗୋଟେ ଚାମଚ ଦେଉଛି। ଆଉ ବହୁତ କମ୍ ଚିକେନର ବନାଉଛେ, ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ହିଁ ଦେଉଛି। ଆଉ ସମସ୍ତେ ତ ସୋରିଷ ବଟା ଦେଇକି କରନ୍ତି, ଆଜି ମୁଁ ମଷ୍ଟାର୍ଡ଼ ସସ୍ ଦେଇକି ତାର ପ୍ରିପାରେସନ୍ କରିବି। ଏଇଟା ବି ବହୁତ ବଢ଼ିଆ ଲାଗେ। ସୋରିଷ ବଟାର ଡାଉଟ୍ ଥାଏ ପିତା ଲାଗିବ ବୋଲି, କିନ୍ତୁ ଏଇଟାକୁ ବି ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଆଇଟମ୍ ଗୋଟେ। ମସଲା ଭାଜି ହେଇଗଲାଣି, ତାକୁ ଟିକେ ପାଣି ଦେଇଦେବା। ମସଲା ଦେଖନ୍ତୁ, ପୁରା ଫୁଟିଗଲାଣି ପାଣି ଦେଲା ପରେ। ଏବେ ଚାଲନ୍ତୁ, ମୁଁ ଗୁଣ୍ଡ ମସଲା ସବୁ ଏଠି ପକେଇବି। ଚିଲି ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ମୁଁ ନେଇଛି 1.5 ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ। ମୁଁ ତାର ସ୍ୱାଦକୁ ମାନେ ଆଡ଼ଜଷ୍ଟ କରିବା ପାଇଁ ଚିନି ଅଧା ଚାମଚ ନେଇଛି। ମସଲା ବି ଏବେ ରେଡ଼ି ହେଇଗଲା। ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ରଖିଛି, ସେଟାକୁ ମିଶାଇ ଦେଇଛି। ଟମାଟୋ ସିଝିବ, ମୁଁ ତା ପାଇଁ ଏବେ ଟିକେ ଖାଲି ପାଣି ଦେଉଛି। ଆଉ ଏବେ କଭର କରିକି ଆମେ ତାକୁ 2-3 ମିନିଟ୍ ପାଇଁ ରଖିଦେବା। ଟମାଟୋ ବି ପୁରା ସିଝିକି ଏବେ ମାନେ ପୁରା ମସଲା ସହିତ ମିଶିଗଲାଣି। ଏବେ ଏଠି ମୁଁ ଟିକେ ଏଇ ଲୁଣ ଦେଇଦେଉଛି। ଚିକେନର ବି ଲୁଣ ଦିଆହେଇଛି, ସେଥିପାଇଁ ଦେଖିକି ଦେବେ ସ୍ୱାଦ ହିସାବର। ସସ୍ ଯେଉଁଟା ଦିଆଯିବ, ସେ ସସ୍ ମାନଙ୍କୁ ବି ଲୁଣ ଥାଏ। ରେଡ଼ି ହେଇଗଲା। ଏବେ ମୁଁ ଏଠି ଚିକେନକୁ ମିଶାଇ ଦେଉଛି। ଦେଖନ୍ତୁ, ଏବେ ପୁରା ଲଟପଟ ହେଇଯିବ। ତାପରେ ମୁଁ ଏଠି ଗୋଟେ ଚାମଚ ମାତ୍ର, ଦେଖନ୍ତୁ, ମଷ୍ଟାର୍ଡ଼ ସସ୍ ନେଇଛି। ଏ ଗୋଟେ ଚାମଚ ମଷ୍ଟାର୍ଡ଼ ସସ୍ର ବି ଆରାମସେ ତରକାରୀ ପୁରା ସୋରିଷ ବଟାର ବାସ୍ନା ଆସିଯିବ, ଟେଷ୍ଟ ବି ପୁରା ସେମ୍ ଲାଗିବ। ଅଳ୍ପ ଟିକେ ଦେଇଦେବା ଆମେ ଟମାଟୋ ସସ୍। ସୋୟା ସସ୍ ବି ଏକଦମ ଅଧା ଚାମଚ ଭଳିଆ ଆମେ ଦେବା। ଦେଖନ୍ତୁ, ଏବେ ମୁଁ ଗୋଳେଇ ଦେଉଛି ପୁରା। ଗରମ ମସଲା। ଏବେ ଦେଖନ୍ତୁ, ଏ ସସ୍ ସହିତ ପୁରା ଚିକେନ୍ ଭଲ କି ଫୁଟିବ, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଉଛି ଆଉ ତାପରେ କଭର କରିବା। ଏବେ ତା ପୁରା ଭଲ କି ଗୋଳେଇ ଦେଲି ଆଉ ମୁଁ କଭର କରିଦେଉଛି ତାକୁ 4 ମିନିଟ୍ ପାଇଁ। ପୁରା ମିଡ଼ିୟମ୍ ଫ୍ଲେମ୍ର ମୁଁ ଟିକେ ଫୁଟଉଛି। ଦେଖିବା ଏବେ କେମିତି ହେଲାଣି। ଦେଖନ୍ତୁ, ପୁରା ବଢ଼ିଆ କି ଏବେ ହେଇଗଲାଣି। ବାସ୍, ଆମର ରେଡ଼ି ହେଇଗଲା। ୟାର ଲାଷ୍ଟ ସବୁ ଇନଗ୍ରିଡ଼ିଏଣ୍ଟ ଏବେ ମିଶେଇବା। ମୁଁ ଗୋଟେ ପିଞ୍ଚ ଗରମ ମସଲା ନେଇଛି ଆଉ ଅଳ୍ପ ଟିକେ ଧନିଆ ପତ୍ର, କାହିଁକି ଏଟାର ସୋରିଷ ବଟାର ବାସ୍ନା ବଢ଼ିଆ କି ରହୁ, ସେଥିପାଇଁ ମୁଁ ଗରମ ମସଲା ବି ବେଶୀ ଦେଇନାହିଁ କି ଧନିଆ ପତ୍ର ବି ବେଶୀ ଦେଉନାହିଁ। ରେଡ଼ି ହେଇଗଲା, ଗ୍ୟାସ୍ ବନ୍ଦ କରୁଛି। ଚାଲନ୍ତୁ ଏବେ ସର୍ଭ କରିବା। ମୋର ଆଜିର ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗିଲା, ଜରୁର କମେଣ୍ଟ ବକ୍ସରେ ଲେଖିବେ। ଆଉ ଆପଣମାନେ ଏମିତି ଟାଇପ୍ର ନିଜେ ଘର ବନେଇକି ଖାଆନ୍ତୁ। ତାପରେ ବି ଟେଷ୍ଟର ଫରକ ବେଶୀ ନୁହେଁ, ଆପଣମାନେ ନିହାତି ଜାଣିପାରିବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଅନ୍ୟମାନଙ୍କ ସହିତ ମୋ ରେସିପିକୁ ବି ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାପରେ ଅଲ୍କୁ କ୍ଲିକ୍ କରିଦେବେ ଯେ ମୋର ନେକ୍ସଟ ରେସିପି ସବୁର ତା ନୋଟିଫିକେସନ୍ ବି ଆପଣଙ୍କ ପାଖକୁ ପହଞ୍ଚି ପାରିବ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।